ଧରାପଡିଲେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଡାକ୍ତର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ନିଶ୍ଚେତକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଦୁର୍ଗାଦତ୍ତ ଶାସନି ଗିରଫ ହୋଇଛନ୍ତି। ତାଙ୍କୁ ସେମିଳିଗୁଡ଼ା ପୋଲିସ ଗିରଫ କରିଛି। ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ କରିଥିଲେ ଖୋଦ୍ ଡାକ୍ତରଙ୍କ ବଡ଼ ଭାଇ। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ପରେ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁର୍ଗାଦତ୍ତ ଶାସନି 2017 ମସିହାରେ ଏମକେସିଜି ମେଡିକାଲ କଲେଜର ନିଶ୍ଚେତକ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। 2022 ମସିହାରେ ପଦୋନ୍ନତି ପାଇଥିଲେ। ତେବେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ନକଲି ବା ନକଲି ସାର୍ଟିଫିକେଟ ଦେଇ ଏତେ ବର୍ଷ ଧରି କେମିତି ଜଣେ ଚାକିରି କରୁଥିଲେ, ତାପରେ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଶ୍ଚେତକ ଭାବେ କେମିତି ଚାକିରି କରୁଥିଲେ, କଣ କେହି ଜାଣିପାରୁନଥିଲେ?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯୋଉ ମାନେ ଶିମିଳିଗୁଡା ଥାନାର ଯୋଉ ଘଟଣା ଆପଣ ଦେଖିଲେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଅଞ୍ଚଳରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ବୋଲେ ମହଙ୍ଗା ପଡିଯାଇଛି ଜାଲ ଜାତିଗତ ପ୍ରମାଣ ପତ୍ର ଦେଇକି ଚାକିରି କରିବା। ଆଉ ସେଥିରେ ପରିବାରର ତାଙ୍କର ଭାଇଙ୍କର ଅଭିଯୋଗ କ୍ରମେ ଏବଂ ଏତଲା କ୍ରମେ ପୋଲିସ ବି ତାଙ୍କୁ ଗିରଫ କରିଛି। ଆଉ କାଲି ଶିମିଳିଗୁଡାର ଗ୍ରାମ୍ୟ ନ୍ୟାୟାଳୟ ଅଛି, ସେଇଠି ମଧ୍ୟ ତାଙ୍କୁ ପେଶ କରାଯାଇଛି। ତେବେ ଜାଲ ଜାତିଗତ ପ୍ରମାଣ ଦେଇ ସରକାରୀ ଚାକିରି ସୁବିଧା ହାତେଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ପରିବାରର ତାଙ୍କ ଭାଇ। ଏବଂ ତାପରେ ପୋଲିସ ଅଭିଯୋଗ ଆଧାରରେ ଦୀର୍ଘ ଦିନ ହେଲା ତଦନ୍ତ ବି କରୁଥିଲା। ଯେହେତୁ ଜୁଲାଇ 20ରେ ତାଙ୍କ ନାଁରେ ମାମଲା ଦେଇଥିଲେ ଏବଂ ଜୁଲାଇ 20 ପରେ ପୋଲିସ ଅଭିଯୋଗ କଲା ପରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ଅଟକ ରଖିଥିଲେ। ଅଟକ ରଖିକି ଜେରା କରିଥିଲେ ଏବଂ ଜେରା ପରେ ତାଙ୍କୁ ଗିରଫ କରିକି କୋର୍ଟରେ ମଧ୍ୟ ପେଶ କରିଥିଲେ। ତେବେ ଘଟଣା ଏହା ହେଇଛି ସେ ଯେ ମାନେ ଦୀର୍ଘ ଦିନ ହେଲା କେତେବେଳେ ଶାସନି, କେତେବେଳେ ଜାନି, ଏମିତି ସାର୍ଟିଫିକେଟରେ ତାଙ୍କର ବି ଫେକ୍ ସାର୍ଟିଫିକେଟ ଅଛି। ମେଟ୍ରିକ ସାର୍ଟିଫିକେଟରେ ଜାନି ଥିଲାବେଳେ ବ୍ୟାଙ୍କ ଆକାଉଣ୍ଟରେ ଶାସନି ଅଛି ଏବଂ କୋଉଠି କରେସ୍ପଣ୍ଡେନ୍ସ କୋର୍ସ କରିଥିଲେ, କୋଉଠି ଡି ଫର୍ମାରେ ଜାନି ବୋଲି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ତାଙ୍କୁ ଆଦିବାସୀ ମାନ୍ୟତା ସାର୍ଟିଫିକେଟ ଦେଲା କିଏ, କିପରି ସେ ପାଇଲେ? ଆଉ ତାପରେ ଏତେ ଦିନ ହେଲା ସରକାରୀ ଚାକିରି ସେ କରିଛନ୍ତି, ତାଙ୍କର ତଦନ୍ତ କେମିତି କରାଗଲାନି? ମେଡିକାଲରେ ଯେତେବେଳେ ସେ ଚାକିରି ପାଇଲେ, ସେତେବେଳେ ସେମାନେ ତାଙ୍କର ସାର୍ଟିଫିକେଟ ଉପରେ ତାଙ୍କର ଏନକ୍ୱାରି ହେଇନି କି? ତେବେ ଏତେ ଦିନ ଧରି ସେ ସରକାରୀ ଚାକିରି ଯୋଉ କରିଛନ୍ତି, ତା ଉପରେ ତାଙ୍କର ଅଭିଯୋଗ ମଧ୍ୟ ସରକାର, ଏସପି, କଲେକ୍ଟର, ସବ୍ କଲେକ୍ଟର ଏବଂ ବିଭିନ୍ନ ଜାଗାରେ ସେମାନଙ୍କୁ ଜଣେଇ ବି ଥିଲେ ତାଙ୍କ ଭାଇ, ଯାହା ଆମକୁ ସୂଚନା ମିଳୁଛି। ତାର ତଦନ୍ତ କିପରି କରାଗଲାନି? ଏଇସବୁ ଜିନିଷ ନିଶ୍ଚିତ ଗୋଟେ ରୋଚକ ମୋଡରେ ଅଛି। ଆଉ ଯାହା ଜଣା ପଡୁଛି, ଏହାର ତଦନ୍ତ ବି ଆଗକୁ ହବ ଏବଂ ସେ ବର୍ତ୍ତମାନ ତ ଗିରଫ ହେଇଛନ୍ତି, କୋର୍ଟରେ ବି ପେଶ କରାଯାଇଛି। ପେଶାରେ ଜଣେ ନିଶ୍ଚେତକ ଡାକ୍ତର ଏବଂ ବର୍ତ୍ତମାନ ସିମିଳିଗୁଡାରେ ପ୍ରକୃତରେ ତାଙ୍କ ଘର ଏବଂ ତାଙ୍କର ଚାଇଲ୍ଡହୁଡ କ୍ୟାରିୟର ଯୋଉ ରହିଥିଲା ସିମିଳିଗୁଡାରେ, ନୟାଗଡ଼ରେ ବି ପଢିଥିବା ଆମ ପାଖରେ ସୂଚନା ଅଛି। ଆଉ ସିମିଳିଗୁଡା କଲେଜରେ, କୋରାପୁଟ କଲେଜରେ ଏବଂ ଡି ଫର୍ମା ବ୍ରହ୍ମପୁରରେ, କୁଆଡେ ଭୁବନେଶ୍ୱର ବିଜେବି କଲେଜରେ ବି କୁଆଡେ ସେ ମାନେ ପଢିଥିବାର ଯାହା ସୂଚନା ରହିଛି। କିନ୍ତୁ ପରିବାର ହଉ କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମାଗିଲୁ।
କିନ୍ତୁ ଏତେ ବର୍ଷ ଧରି କେମିତି ସେ ସରକାରୀ ଚାକିରି କଲେ ଯାର ଜାତିଗତ ପ୍ରମାଣପତ୍ର ଦେଇ, ଏବଂ ଇଏ ପ୍ରମାଣପତ୍ର ତାଙ୍କୁ ମିଳିଲା କେମିତି, ୟାର ବି ତଦନ୍ତ ହଉ, କେବଳ ଗିରଫ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।